ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ଏଇ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେମାନେ ଜାଣିବା 38 ପଣିକିଆର ଏକ ଭିନ୍ନ ଟ୍ରିକ୍। ଆମେମାନେ 1ରୁ 100 ପର୍ଯ୍ୟନ୍ତ ସବୁ ପଣିକିଆର ଟ୍ରିକ୍ ଜାଣୁଛେ। ଆଜି ହେଉଛି 38 ନମ୍ବର ପଣିକିଆର ଟ୍ରିକ୍ ଜାଣିବା ଆମେମାନେ, ଠିକ୍ ଅଛି? ତ ତୁମେମାନେ ଯେଉଁମାନେ ବି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ସେମାନେ ଜଲ୍ଦି ଯାଇକି ଦେଖିନିଅ, କାହିଁକିନା ଆମେମାନେ କିଛିଟା ଜାଗାରେ ସେଇ ସେମ୍ ଟ୍ରିକ୍ ହିଁ ଆପ୍ଲାଏ କରୁଛେ, ଠିକ୍ ଅଛି? ତ ସେଇ ଟ୍ରିକ୍ ଦେଖିଦିଅ ଆଉ ଏଇ ଟ୍ରିକ୍ ତୁମମାନଙ୍କୁ ଯେଉଁଟା ଭଲ ଲାଗିବ, ତୁମେମାନେ ସେଇଟା କ'ଣ କରିପାରିବ, ଆପ୍ଲାଏ କରିପାରିବ ପଣିକିଆ ଗୁଡ଼ିକ ମନେ ରଖିବା ପାଇଁ, ନ ଘୋଷିକି ସେଇଟା ବି ପଣିକିଆ, ଠିକ୍ ଅଛି? ତ ଚାଲ ଆମେମାନେ ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଏଠି ଦେଖ କ'ଣ ଲେଖା ହେଇଛି, 38 ସଂଖ୍ୟାଟି ଲେଖା ହେଇଛି। ତ 38 ସଂଖ୍ୟାରେ କ'ଣ ଅଛି? ଦୁଇଟା ସଂଖ୍ୟା, ପ୍ରଥମ ସଂଖ୍ୟା 3, ଦ୍ୱିତୀୟ ସଂଖ୍ୟା 8। ପ୍ରଥମେ ଆମେମାନେ କ'ଣ କରିବା ନା ତିନିକ ପଣିକିଆ ଲେଖି ଲେଖି ଯିବା, ତାପରେ ଆଠକ ପଣିକିଆ। ତ ଚାଲ ଆଗ ଲେଖିଦେବା, ତାପରେ ମୁଁ ତୁମମାନଙ୍କୁ ଟ୍ରିକ୍ଟା କହୁଛି। 3 1 3, 3 ଦୁଗୁଣି 6, 3 ତିରିକି 9, 3 ଚଉକ 12, 3 ପଞ୍ଚା 15, 3 ଚଉକ 18, 3 ସତନା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତ ଏଇଠି ମୁଁ ତିନିକ ଲେଖିଦେଲି। ବର୍ତ୍ତମାନ ଚାଲ ଷ୍ଟୁଡେଣ୍ଟସ୍ ଆଠକ ଲେଖିବା। ଆଠକ ଯେଉଁମାନଙ୍କୁ ମନେ ନାହିଁ ଏବେ ବର୍ତ୍ତମାନ, ତୁମେମାନେ ଯାଇକି ଆଠକ ପଣିକିଆର ଟ୍ରିକ୍ ମଧ୍ୟ ଯାଇକି ଦେଖିପାରିବ, ସେଇଟା ଅପଲୋଡ଼ ଅଛି। ତ ବର୍ତ୍ତମାନ ଆଠକ ଲେଖିବା ମାନେ 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଚଉକ 48, 8 ସତନା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80, ଠିକ୍ ଅଛି? ତ ଏଠି ମୁଁ ଆଠକ ପଣିକିଆ ମଧ୍ୟ ପୁରା ଲେଖିଦେଲି। ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତୁମର କାମ କ'ଣ ହେଉଛି? ମିଶାଣ କରିବା, ଯେଉଁଟାକି ସବୁଠୁ ସହଜ ଛୁଆମାନଙ୍କ ପାଇଁ। ତ ଚାଲ, ଯେଉଁଠୁ ତୁମେମାନେ ତିନିଟା ସଂଖ୍ୟା ଲେଖିଛ ସେଇଠୁ ଆମେ ମିଶାଇବା ଆରମ୍ଭ କରିବା। ପ୍ରଥମ ସଂଖ୍ୟା ତ ସେଇ ସଂଖ୍ୟା ନିଜେ ହେବ, ସେଥିପାଇଁ ଆମେମାନେ କ'ଣ କରିବା, ପ୍ରଥମ ସଂଖ୍ୟାଟି ସେହି ସଂଖ୍ୟା ରହିବ, କିଛି ମିଶାଇବା ଦରକାର ନାହିଁ। ତ ଏଇଠି ଆମେମାନେ ଲେଖିବା 38 1 38, ତାପରେ 6ରେ 1କୁ ମିଶାଇଲେ ଏଇଠି ଲେଖିବ ତୁମେମାନେ 7, ଡାହାଣ ପାର୍ଶ୍ୱରେ ଅଛି 6, କେବଳ 6କୁ 6 ରଖିଦେବ, ଠିକ୍ ଅଛି? ମାନେ କେଉଁ କେଉଁ ସଂଖ୍ୟା ମୁଁ ମିଶାଇଲି? 6 ଆଉ 1କୁ ମିଶାଇଲି, ଆଉ ଯେଉଁ ଡାହାଣ ପାର୍ଶ୍ୱର ସଂଖ୍ୟାଟା ଛାଡ଼ି ଦେଇଥିଲି ଏଇଠି ସେଟା ଖାଲି ମୁଁ ଲେଖିଦେଲି। ତାପରେ ମଧ୍ୟ ଆମେମାନେ ସେଇ ସେମ୍ ଟ୍ରିକ୍ ହିଁ ଫଲୋ କରିବା ଆମେମାନେ ସବୁଗୁଡ଼ାକ ପାଇଁ। ମୁଁ ତୁମମାନଙ୍କୁ ଏପରି ଆହୁରି ବହୁତ ଟ୍ରିକ୍ କହିସାରିଛି, ଯେଉଁମାନେ ଦେଖିନ, ମୁଁ ଜଲ୍ଦି ଜଲ୍ଦି କହିଲି ନା ତୁମମାନଙ୍କୁ, ତୁମେମାନେ ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିନିଅ। ତ ଏଇଠି ଦେଖ, ଯେଉଁଠୁ ଦୁଇଟା ସଂଖ୍ୟା ଆରମ୍ଭ ହେଇଯାଉଛି ସେ ଦୁଇଟା ଯାକ ନେଇଯିବ, ଆଉ ଏପଟର ଗୋଟିଏ, ଠିକ୍ ଅଛି? ଡାହାଣ ପାର୍ଶ୍ୱର ଗୋଟିଏ, ବାମ ପାର୍ଶ୍ୱର ଦୁଇଟା। ଯେଉଁଠି ବି ତୁମମାନଙ୍କର କନଫ୍ୟୁଜନ୍ ରହୁଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ବି ପଚାରିପାରିବ। ତ ବର୍ତ୍ତମାନ ଦେଖ ଏଠି 9 2 ମିଶିଲେ କ'ଣ ହେବ ଷ୍ଟୁଡେଣ୍ଟସ୍? 11 ହେବ, ଲାଷ୍ଟରେ 4କୁ 4। 12ରେ 3 ମିଶିଲେ 15, ଲାଷ୍ଟରେ 2 ଅଛି 2। 15କୁ ତୁମେମାନେ 4ରେ ମିଶାଇଦେବ 19, ଲାଷ୍ଟରେ 0 ଅଛି 0, ମାନେ 190। 18ରେ ପୁଣି ଥରେ 4 ମିଶାଇଦେବ, ହେବ 22, ଲାଷ୍ଟରେ ଅଛି 8 8। 21ରେ 5 ମିଶାଇବ, ହେବ 26, ଲାଷ୍ଟରେ 6କୁ 6। 24ରେ 6କୁ ମିଶାଇଦେବ, ହେବ 30, ଆଉ ଲାଷ୍ଟରେ 4। ଏଠି ଦେଖ ଷ୍ଟୁଡେଣ୍ଟସ୍, ନେକ୍ସଟ 27ରେ 7 ମିଶାଇଲେ କ'ଣ ହେବ? ଏଠି 34, ଲାଷ୍ଟରେ 2 ଅଛି 2। ଆଉ ଏଠି ଲାଷ୍ଟ ସଂଖ୍ୟାଟି ଆମର 30ରେ 8 ମିଶାଇଲେ 38, ଲାଷ୍ଟରେ 0କୁ 0। ତ ତୁମେମାନେ ବର୍ତ୍ତମାନ ଟ୍ରିକ୍ଟା ଜାଣିଦେଲ ନା ଆମେ କେମିତି କ'ଣ ମିଶାଇବା? ପ୍ରଥମେ ତୁମେମାନେ ତିନିକ ପଣିକିଆ ଲେଖିଦେବ, ତାପରେ ଆଠକ ପଣିକିଆ ଲେଖିଦେବ। ତାପରେ ଏଇ ଯେଉଁ ତିନିକ ପଣିକିଆର ପ୍ରଥମ ସଂଖ୍ୟା ଗୁଡ଼ିକୁ, ମାନେ ପ୍ରଥମ ଧାଡ଼ିରେ ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ, ଆଉ ଦ୍ୱିତୀୟ ଧାଡ଼ିର କେବଳ ଗୋଟିଏ ଗୋଟିଏ ସଂଖ୍ୟାକୁ, ମାନେ ପ୍ରଥମ ସଂଖ୍ୟାଟିକୁ ମିଶାଇଦେବ। ତାପରେ ମିଶାଇକି ଲାଷ୍ଟରେ ଆନ୍ସର୍ ବାହାର କରିଦେବ, ଠିକ୍ ଅଛି? ତ ଇଏ ହେଇଗଲା ଆଜିର ତୁମର 38 ପଣିକିଆର ଟ୍ରିକ୍, ଯେଉଁଟାକୁ କି ତୁମେମାନେ ଏତେ ଜଲ୍ଦି ଆଉ ପୁରା ଭଲ ଭାବରେ ବୁଝିପାରିଥିବ। ତ ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ, ମୋର ସବୁ ଏମିତିଆ ଭଲ ଭଲ ଟ୍ରିକ୍ର ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିଯିବ ତା'ର ନୋଟିଫିକେସନ୍, ଠିକ୍ ଅଛି?